ସମୟ ବି ଭାରି ଅଜବ ନା? ଯୋଉ ଭୁଲ ଆପଣ କରିବା ଲାଗି ଚାହୁଁନଥିବେ, ସେଇ ଭୁଲ ସମୟ ଆପଣଙ୍କୁ ବାରମ୍ବାର କରାଇବ। ସେଦିନ କାହିଁକି ଜାଣି ନିଦଟା ମୋର ଜଲ୍ଦି ଭାଙ୍ଗିଗଲା। ଟିକେ ଟାଇମ୍ ଦେଖେ ତ ଭୋର 5ଟା ହବ। ଭାବିଲି ଆଉ ଶୋଇବି କ'ଣ, ଶୀତ ଋତୁ, ପାହାନ୍ତିଆ ସକାଳ, ଟିକେ ମର୍ଣ୍ଣିଂ ୱାର୍କରେ ଯିବା। କଳା କିଚିମିଚିଆ ବୁଟ୍କୁ ମାଡ଼ି ବାହାରି ପଡ଼ିଲି ଦୌଡ଼ିବା ଲାଗି। କିଛି ସମୟ ଦୌଡ଼ୁଥାଏ, ଟିକେ ଟିକେ ହାଲିଆ ହେଇ ପଡ଼ିଲେ ଚାଲୁଥାଏ। କିଛି ବାଟ ଯାଇଛି କି ନାହିଁ, ଦେଖାଗଲା ସେ ଗୋଲାପୀ ରଙ୍ଗର ସ୍ୱେଟରଟି। ବାଳ ତାର ରବର ବ୍ୟାଣ୍ଡରେ ବନ୍ଧା ଥିଲେ ବି ଫର ଫର ହେଇ ଉଡ଼ୁଥାଏ, ଲାଗୁଥାଏ ଯେମିତି ସେମ୍ପୁ କରିଥାଏ। ଓହ, ତାକୁ ଦେଖି ମୁଁ ବେଗ ବଢ଼େଇବାରେ ଲାଗିଲି ଆଉ ଟିକେ ଜୋର ଦୌଡ଼ିଲି। କିଛି ସମୟ ଦୌଡ଼ିଛି କି ନାହିଁ, ଆମେ ସାଙ୍ଗ ହେଇକି ଦୌଡ଼ିଲୁ। କିଛି ବାଟ ଦୌଡ଼ିଲା ପରେ ସେ ହାଲିଆ ହେଇ ବସି ପଡ଼ିଲା ଆଉ ମୁଁ ମୋ ପାଖରେ ଥିବା ପାଣି ବୋଟଲଟିକୁ ନେଇ କହିଲି, "ନିଅ, ପାଣି ଟିକେ ପିଇଦିଅ।" ଆଉ ସେ ମୋ ମୁହଁକୁ ଦେଖିଲା ଆଉ ଗୋଡ଼କୁ ଦେଖୁଥାଏ, ମାନେ ମୁହଁଠୁ ଗୋଡ଼ ପର୍ଯ୍ୟନ୍ତ ଦେଖୁଥାଏ। ମୋ ମନେ ମନେ ଟିକେ ଖୁସି ହେଉଥାଏ, କାହିଁକି ନା ସୁନ୍ଦରୀ ଝିଅଟି ମୋତେ ଦେଖୁଥାଏ। ଏଇ ଦେଖିବା ଭିତରେ ସେ ତା ହାତକୁ ନେଇ ନାକ ପାଖରେ ରଖିଲା ଆଉ ପାଣି ବୋଟଲଟିକୁ ମୋ ହାତରୁ ଛଡ଼େଇ ନେଇ ମୋ ଗୋଡ଼ରେ ଢାଳିଦେଲା ଆଉ ମୋତେ କହିଲା, "ତମେ ଏତେ ଗନ୍ଧଉଛ, ଗୁହ ମାଡ଼ି ଦେଇଛ କି?" ମୁଁ ହଠାତ୍ ମୋ ନଜର ଯାଇ ପଡ଼ିଲା ମୋର ସେଇ କଳା କିଚିମିଚିଆ ବୁଟ୍ ଉପରେ। ଆଉ ଦାଇ ଦେଖେ ତ ମୋର ସେଇ କଳା କିଚିମିଚିଆ ବୁଟ୍ଟି ହଳଦୀ ରଙ୍ଗ ପରି ହଳଦୀ ଦେଖା ହଉଥାଏ ଆଉ ଦୁଇଟା ମୁଗ ଆଉ ବୁଟ ଲାଗିଥାଏ। ଲାଗୁଛି ରାତିରେ ମିକ୍ସଚର ଖିଆ ହେଇଥିଲା ବୋଧେ। ଆଉ ମୁଁ ଏକ ନିଶ୍ୱାସରେ ପୋଖରୀ ଆଡ଼କୁ ଦୌଡ଼ିଲି ଆଉ ସିଏ